ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ અને ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଦିବସ ହେଉଛି ଶନିବାର, ସ୍ୱାତି ନକ୍ଷତ୍ର, ସ୍ପେସିଫିକ ତୁଳା ରାଶି, ମେଷ ରାଶି ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଉଦୟ ଦେଖାଦେବ। ଟିକେ ଧ୍ୟାନ ଦେବେ ଆଜି। ଆଜି ଦିବସରେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀ ଶନି ସାଢ଼େ ସାତି ଅଛି, ଢାଇଆ ଅଛି, ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି ବା ଦ୍ୱାଦଶ ଶନି, ବ୍ୟୟ ଶନି, ଧନାଧିପତି ଶନି, ଜନ୍ମ ଶନି, ଯେ କୁମ୍ଭ ରାଶି ରହୁନା କାହିଁକି, ଧ୍ୟାନ ଦେବେ। ଆଜି ଦିବସରେ ଭଗବାନ ଶନିଦେବଙ୍କ ନାମରେ ନିଶ୍ଚିତ ରୂପେ ରାଶି ତେଲର ଅଭିଷେକ କରନ୍ତୁ। ବାସ୍ ଗୋଟିଏ ମନ୍ତ୍ର ମନେ ରଖିବେ, ଓମ୍ ଶମ ଶନିଶ୍ଚରାୟ ନମଃ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ, ଏ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଶନିଦେବକୁ ରାଶି ତେଲରେ ଅଭିଷେକ କରନ୍ତୁ ଏବଂ ଏହି ଦୁଇଟି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ଗୋଟିଏ କଳା କପଡ଼ା ଏବଂ ସେଥିରେ କିଛି ରାଶି ବାନ୍ଧି ରାଶିର ସହିତ କଳା କପଡ଼ାକୁ କୌଣସି ଜ୍ୟୋତିଷ ନାହକ ମହୋଦୟଙ୍କୁ ଦାନ କରନ୍ତୁ, ଅନ୍ୟଥା ଓସ୍ତ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସନ୍ତୁ। ମନେ ରଖିବେ, ସୂର୍ଯ୍ୟାସ୍ତ ପୂର୍ବରୁ ଛାଡ଼ି ଦେଇ ଆସିବେ। ନିଶ୍ଚିତ ରୂପରେ ଶନିଦେବଙ୍କ କୃପା ପଡ଼ିବ, ଭାଗ୍ୟର ଉନ୍ନତି ଦେଖାଦେବ, ନିଶ୍ଚିତ ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଆମେ କରିବା। ଯଦି ଆମର ଭାଗ୍ୟରେ କିଛି ନା କିଛି ଉଦୟ ଦେଖାଦେବ, ସପୋର୍ଟ ମିଳିବ, ସଫଳତା ମିଳିବ, ଆନନ୍ଦ ମିଳିବ, ମନର ପ୍ରଫୁଲ୍ଲିତ ରହିବ, ତାହେଲେ କାହିଁ କରିବାନି? ଶାସ୍ତ୍ର ଲେଖା ହେଇଛି, କର୍ମ ହିଁ ମୂଳ ଗୁରୁ। କର୍ମ କରିବା, ନିଶ୍ଚିତ ତା ପାଇଁ ଫଳପ୍ରଦ ଆମକୁ ଈଶ୍ୱର ହିଁ ଦେବେ। ବାସ୍ କର୍ତ୍ତବ୍ୟ କରିବା, ତା ଲାଭ ରହିବ। ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ, ସମସ୍ତେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 6 ଜାନୁଆରୀ 2024 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ସ୍ୱାତି ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 47 ମିନିଟ୍ ଠାରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ସାୟଂ 3ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିପାରିବେ। ଦୂରଯାତ୍ରା ସଫଳତା ମଧ୍ୟ ଦେଖାଦେବ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଲାଭ ରହିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 9 ମିନିଟ୍ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଦୁଃଖ ଏବଂ ପୀଡ଼ା ସତ୍ୟ ଦେଖା ଦେଇପାରେ, ସାବଧାନ ରହିବେ। ଆଜି ଦିନର ଘାତବାର ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା, ଘାତବାର ଅଛି। ଗାଡ଼ି ଘୋଡ଼ା ଚଲେଇବା ପାଇଁ ସାବଧାନ, ମନକୁ କଣ୍ଟ୍ରୋଲ ରଖନ୍ତୁ, ମାନସିକ ସନ୍ତୁଷ୍ଟି ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଆନନ୍ଦରେ କଟିବ, ପ୍ରଫୁଲ୍ଲିତରେ କଟିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରିବା କଥା ନୁହେଁ, ମନ ଆପଣଙ୍କୁ ନେଗେଟିଭ ଦେଖା ଦଉଛି, ସେ କାର୍ଯ୍ୟ କେବେ କରନ୍ତୁନି। ନିଜ ମନକୁ ଯଦି ନିଜ ବାଧୁଛି, କେବେ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଥ ଦେଖା ଦେଇପାରେ। ନାହିଁ, ଆଡଜଷ୍ଟ କରନ୍ତୁ, ଜବରଦସ୍ତି ନୁହେଁ। ଖର୍ଚ୍ଚ କରନ୍ତୁନି ଆଜି ବା ଖର୍ଚ୍ଚର ଲେନଦେନରେ ଭାଗଦାରୀ ହେବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି।
ଆଜିର lucky number, lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି, ଆନନ୍ଦ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବେଟର ରହିବ। ଧର୍ମ କାର୍ଯ୍ୟରତ ରହିବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଧର୍ମ ପ୍ରଚାରରେ ମଧ୍ୟ ଜବରଦସ୍ତ ଆନନ୍ଦ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ମଧ୍ୟ କୌଣସି ବାଧା ଆସିବ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା ଆଜି କ୍ରୟ କରିପାରିବେ, କିଛି ଅସୁବିଧା ନାହିଁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଭାଗ୍ୟର ଉଦୟ, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କ ପଛରେ ଷଡ଼ଯନ୍ତ୍ରତା ରଚେଇ ଯାଇପାରେ, ଟିକେ ସାବଧାନ ରହିବେ। ଏତେ ବିଶ୍ୱାସ ଭରସା ମଧ୍ୟରେ ଧୋକା ଖାଇଯାଇପାରନ୍ତି। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନିଂ ଅନୁସାରେ କରନ୍ତୁ। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ଆଜି ପ୍ରତ୍ୟେକ ଜିନିଷକୁ ମ୍ୟାନେଜ, ମେଣ୍ଟେନ୍, ଆଡଜଷ୍ଟମେଣ୍ଟ ଶିଖନ୍ତୁ, କରନ୍ତୁ। ଧୈର୍ଯ୍ୟର ଆବଶ୍ୟକତା ଅଛି। କିଏ କ'ଣ କହିଥିଲା, କିଏ କ'ଣ କରିଥିଲା, ଆଜି ସେଇଟା ଚିନ୍ତା କଲେ କୌଣସି ଫଳପ୍ରଦ ହେବନି, ଉଲ୍ଟା ରେଜଲ୍ଟ ଦେବ। ଆପଣ କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ତ୍ତବ୍ୟ ପରାୟଣ ହେବା ବହୁତ ଆବଶ୍ୟକତା ଅଛି। ଭୁଲ କେବେ କରିବା ଉଚିତ ନୁହେଁ। ନିଜ ଭୁଲ କରି ଅନ୍ୟ ଜଣଙ୍କୁ ଦୋଷ ଦେବା ମଧ୍ୟ ଠିକ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଶୁଦ୍ଧ ଭାବନା, ଶୁଦ୍ଧ ଚେତନା, ସୁସ୍ୱାସ୍ଥ୍ୟ ଶରୀର ବହୁତ ଆବଶ୍ୟକତା। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ପାର୍ଟନରସିପରେ ସଫଳତା ମଧ୍ୟ ମିଳିବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ବସ୍ତ୍ର, ଦ୍ରବ୍ୟ, ବସ୍ତୁ, ପଦାର୍ଥରେ ମଧ୍ୟ ଖର୍ଚ୍ଚ ଦେଖାଦେବ। ମନରେ ସନ୍ଦେହତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ବିଜୟ ପ୍ରାପ୍ତି ହେବେ। ଅର୍ଥ ଲାଭ ଅଛି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ମିଳୁଛି ସନ୍ତୁଷ୍ଟି ରୁହନ୍ତୁ। ଦେବ କାର୍ଯ୍ୟରତ ରହିବେ। ସମସ୍ତଙ୍କର ଶ୍ରଦ୍ଧା ଆଦରତା ଆପଣ ପ୍ରତି ବୃଦ୍ଧି ପାଇବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଯଥେଷ୍ଟ ଉଚ୍ଚ କୋଟିର ଦେଖାଦେବ। ବିଜୟ ପ୍ରାପ୍ତି ଦେଖାଦେବ। ବାସ୍ ପ୍ଲାନିଂ କରି କରନ୍ତୁ। ଆଜି lucky number 9, lucky colours red, lucky direction south।
ଭଗବତୀ କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଦକ୍ଷିଣ କାଳୀଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା, ପ୍ରପର୍ଟି, ଗୃହ କାର୍ଯ୍ୟ ସମସ୍ତରେ ସଫଳତା ଦେଖାଦେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରନ୍ତୁନି, ସେଥିରେ ଅଭିଶାପ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକଠାକ ରହିବ। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ଦେଇ ଦେଉଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ରୂପରେ ଟାଇମ୍ ଟେବୁଲ ମ୍ୟାନେଜ କରି ଆପଣ କାର୍ଯ୍ୟକୁ ସଫଳତା କରିବ। ବାସ୍, ଆପଣଙ୍କର ବିଶ୍ୱାସ ଏବଂ ଭରସା ରହିବା ଦରକାର। କିନ୍ତୁ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ ରହିବା, ନିଜେ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନୃସିଂହ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଜବରଦସ୍ତ ଉଚ୍ଚ କୋଟିର ଦେଖାଦେବ। ଯଦି କୌଣସି ବ୍ୟକ୍ତି ଆପଣ ଆଜି ଈର୍ଷା କରୁଛି, ନିଶ୍ଚିତ ରୂପରେ ଆପଣଙ୍କର କ୍ୱାଲିଟିକୁ ଦେଖି ସେ ଈର୍ଷା କରିବ। କିନ୍ତୁ ଆପଣଙ୍କ ପାଖରେ ଯେଉଁ କ୍ୱାଲିଟି, କ୍ୱାଣ୍ଟିଟି ଆଣ୍ଡ କାପାସିଟି ଅଛି, ବେଟର ଅଛି, ବେଟର ସକ୍ସେସଫୁଲ ହେବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକାକୁ ସ୍ପର୍ଶ କରି ନିଜ ପାଖରେ ରଖନ୍ତୁ, ନିଶ୍ଚିତ ରୂପରେ ବେନିଫିଟ ରହିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ସନ୍ତୁଷ୍ଟି ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପୁରୁଣା କଥାକୁ ଆଲୋଚନା କରନ୍ତୁ। ଜିଦ୍ଦି ଆଉ କ୍ରୋଧୀ ହେବା ମଧ୍ୟ ଠିକ ନୁହେଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ପେଟର ଠାରୁ ତଳକୁ, ନାଭି ଠାରୁ ତଳକୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ, ଚରିତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଟିକେ ଆଧ୍ୟାତ୍ମିକ ହୁଅନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ମୋର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।